ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କଲ୍ୟାଣ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ପବିତ୍ର ପୀଠକୁ, ଯାହା ରହିଛି ଏରସମା ବ୍ଲକରେ। ଏରସମା ବ୍ଲକ ଯାହାକୁ କହନ୍ତି ବଳଦେଇପୁର। ବଳଦେଇପୁର ଆମର ଶାହାଡ଼େଇ ପୀଠ। ଶାହାଡ଼େଇ ପୀଠ ଗୋଟିଏ ଗହୀର ମଝିରେ ଅବସ୍ଥିତ ଅଛି। ବର୍ତ୍ତମାନ ଆମେ ସେଇ ପୀଠ ଭିତରକୁ ଯିବା। ସେଇ ସ୍ଥାନରେ କ'ଣ ଅଲୌକିକ ମହିମା ଅଛି, ଯାହା ପୂଜକ ଅଛନ୍ତି ଏହି ସ୍ଥାନରେ, ଯିଏ ସେବା ଅର୍ଚ୍ଚନା କରୁଛନ୍ତି, ତାଙ୍କଠାରୁ ଆମେ ପଚାରି ବୁଝିବା କ'ଣ ରହିଛି ରହସ୍ୟ, କ'ଣ ରହିଛି ଅଲୌକିକତା, କ'ଣ ରହିଛି ମହିମା ଏଠାର, ସେସବୁ ବିଷୟରେ ଆମେ ଜାଣିବା। ଏଠାରେ ଗୋଟିଏ ରହସ୍ୟମୟ କଥା ଅଛି, ଯାହା ଲୋକଲୋଚନରେ ଅଛି। ଧଳା ବଳଦକୁ କଳା କରିଥିବାରୁ ନାମ ହୋଇଗଲା କାଳିଆ କଣ। କାଳିଆ କଣ ଯାହା ଏହି ସ୍ଥାନରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ବହୁତ ସତ୍ ବାଣୀ ବି ଲେଖା ହେଇଛି ଏହି ସ୍ଥାନରେ। ଏଠାରେ ଯେଉଁ ମା ଅଛନ୍ତି, ବିରାଜମାନ କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ଯେଉଁ ସାହାଡ଼ା ବୃକ୍ଷ ଅଛି, ସାହାଡ଼ା ବୃକ୍ଷ ମୂଳରେ ମା ବିରାଜମାନ କରିଛନ୍ତି, ଯାହା ଆମ ବନ୍ଧୁ ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖାଉଛନ୍ତି ଭିଡ଼ିଓ ମାଧ୍ୟମରେ। ଆପଣମାନେ ଦେଖିପାରୁଥିବେ ସାହାଡ଼ା ବୃକ୍ଷ ଅଛି। ସାହାଡ଼ା ବୃକ୍ଷ ପାଖାପାଖି ଗୋଟେ ଲିମ୍ବ ବୃକ୍ଷ ଅଛି। ଲିମ୍ବ ବୃକ୍ଷ ସାଥିରେ ଗୋଟେ ବେଲ ଗଛ ବୃକ୍ଷ ବି ଅଛି। ତିନୋଟି ବୃକ୍ଷ ମୂଳରେ ମା ବିରାଜମାନ କରିଛନ୍ତି। କେଉଁ କାଳରୁ ବିରାଜମାନ କରିଛନ୍ତି, ଏବେ ନୁହଁ, ଏବେକାର କଥା ନୁହଁ। ଏ ଏକ ଗହୀର ମଝିରେ ଅଛି, ଯାହା ଦେଖିପାରୁଥିବେ। ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ବିରଳ ରୂପ, ଅଲୌକିକ ଦୃଶ୍ୟ ଏହି ସ୍ଥାନରେ ଅଛି। ଅନେକ କିଛି ମହିମା ଅଛି, କିମ୍ବଦନ୍ତୀ ବି ଅଛି, ଲୁକାୟିତ ଅବସ୍ଥାରେ ଅଛି। ଏ ସମ୍ପୂର୍ଣ୍ଣ ଭାବରେ ଲୁକାୟିତ ଅବସ୍ଥାରେ ଅଛି, ଯାହା ଲୋକଲୋଚନରେ ନଥିଲା। ବହୁତ ଲୋକ ଏହି ବିଷୟରେ ଜାଣିନାହାନ୍ତି। ଆଜି ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ୍ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରୁଛି ଏହି ପୀଠକୁ। ଏକ ଅଲୌକିକ ମହିମା ଗହୀର ମଝିରେ ଅଛି। ଚାରି ଚତୁଃପାର୍ଶ୍ୱ ଆପଣମାନେ ଦେଖିପାରୁଥିବେ, କିଆରି ଅଛି, ପଡ଼ିଆ ସଦୃଶ ଅଛି ଏସବୁ ଚତୁଃପାର୍ଶ୍ୱ। ଗୋଟେ ଗହୀର ମଝିରେ ଏଇ ସ୍ଥାନରେ ମା ବିରାଜମାନ କରିଛନ୍ତି। ଆମେ କିଛି ସମୟ ମଧ୍ୟରେ ଏଠାରେ ଯେଉଁ ପୂଜକ ଅଛନ୍ତି, ପୂଜକଙ୍କ ଠାରୁ ପଚାରି ବୁଝିବା, ଏ ପୀଠର ମହିମା ବିଷୟରେ ପଚାରି ବୁଝିବା, କ'ଣ ଅଲୌକିକତା ରହିଛି, କ'ଣ କିମ୍ବଦନ୍ତୀ ରହିଛି, ଆଉ କିପରି ସେ ଯେଉଁ ବଳଦଟି ଥିଲା ଯେ କଳାରୁ ଧଳା ହେଲା କି ଧଳାରୁ କଳା ହେଲା, ସେ ବିଷୟରେ ବି ଆମେ ପଚାରି ବୁଝିବା। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ସେଇ ଗର୍ଭଗୃହ ଭିତରକୁ ପ୍ରବେଶ କରୁଛୁ। ଆପଣମାନେ ଦେଖିପାରୁଥିବେ କିପରି ଏକ ଛୋଟିଆ ଜାଗା ସଦୃଶ ଅଛି। ସେଇ ସ୍ଥାନ ଭିତରେ ମା ଏଠାରେ ବିରାଜମାନ କରିଛନ୍ତି। ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଭିଡ଼ିଓ ମାଧ୍ୟମରେ ଆମେ ଦେଖାଉଛୁ। ଏଇ ଯେଉଁ ମା ଏ ସ୍ଥାନରେ ଦେଖିପାରୁଥିବେ, ଅନେକ ଗୁଡ଼ିଏ ଘୋଡ଼ା ଦିଆହେଇଛି। ଛୋଟ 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 ଧଳା ଘୋଡ଼ା, କଳା ଘୋଡ଼ା ସଦୃଶ ଅଛି, ଯାହାକି ମାନସିକ ରୂପରେ ଦିଅନ୍ତି। ଅନେକ ଲୋକ ଏହି ସ୍ଥାନରେ ତାଙ୍କର ମାନସିକ ପାଇଁ ଶଙ୍ଖା ବାନ୍ଧିଛନ୍ତି, ଗୁଆ ବାନ୍ଧିଛନ୍ତି, ନଡ଼ିଆ ବାନ୍ଧିଛନ୍ତି। ଆପଣମାନେ ଦେଖିପାରୁଥିବେ, ଅନେକ ଲୋକ ଉପକୃତ ହୋଇଛନ୍ତି ଏହି ସ୍ଥାନରେ। ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଆପଣମାନଙ୍କୁ ଦେଖାଉଛୁ କିପରି ସବୁ ମାନସିକ କରିଛନ୍ତି ଲୋକମାନେ, ଯାହା ଏହି ସ୍ଥାନରେ ବାନ୍ଧିକି ଯାଇଛନ୍ତି, ସେମାନଙ୍କର ମାନସିକ ପୂରଣ ହେଇଛି। ଯେକୌଣସି ମାନସିକ ହେଉ, ସେମାନଙ୍କର ପୂରଣ ହେଇଛି। ସେଇଥିପାଇଁ ଇଏ ଏକ ପବିତ୍ର ସ୍ଥାନ ପାଲଟିଛି। ଲକ୍ଷ ଲକ୍ଷ ଲୋକ ବି ଆସୁଛନ୍ତି, ଏହି ସ୍ଥାନକୁ ପରିଭ୍ରମଣ କରିବାକୁ ଆସୁଛନ୍ତି। ଏଇ ଗ୍ରାମ ଆଖପାଖ ବାସିନ୍ଦା ବି ସଦାବେଳେ ଏହି ସ୍ଥାନରେ ଆସୁଛନ୍ତି। ପୁରା ନିର୍ମଳ ଭାବ ଅଛି। ପରିବେଶଟି ବହୁତ ସୌନ୍ଦର୍ଯ୍ୟରେ ଭରା ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ମଧ୍ୟ ଭରା ଅଛି ଏଇ ପରିବେଶଟି। ଆମ ସହିତ ଭାଇନା ଯେଉଁ ଅଛନ୍ତି, ଯେଉଁ ପୂଜକ ଅଛନ୍ତି, ସେ ଯୋଡ଼ି ହେଇଯାଇଛନ୍ତି। ଆମେ ତାଙ୍କଠୁ ପଚାରି ବୁଝିବା। ଭାଇନା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଆପଣ ଏଇ ଯେଉଁ ମା ଅଛନ୍ତି, ଏ ସ୍ଥାନରେ ବିରାଜମାନ କରିଛନ୍ତି, କ'ଣ ରହିଛି କିମ୍ବଦନ୍ତୀ, କ'ଣ ରହିଛି ମହିମା, ଏ ଅଲୌକିକତା କ'ଣ ରହିଛି, ଯାହା ଜଣେ ଭକ୍ତକୁ ଟାଣି ଆଣେ ଏଇ ସ୍ଥାନକୁ? ଆପଣ କେବେଠାରୁ ପୂଜା କରୁଛନ୍ତି? ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ସୁରେଶ ବାରିକ। ମୁଁ 2012 ମସିହା ଠାରୁ ଠାକୁର ସଂକ୍ରାନ୍ତ କରିବା ସତ୍ତ୍ୱେ ମୁଁ 2012 ଠାରୁ ଏଠି ପୂଜା କରୁଛି। ମୋର ଝିଅ ଦୁଇଟା ହେଲା ପରେ ମୋର ପୁଅଟିଏ ହେଲା, ଡେରି ହେବା ସତ୍ତ୍ୱେ ମୁଁ ସେଠୁ ଠାକୁରଙ୍କ ପାଖରେ ସବୁବେଳେ ନିବେଦନ କରିକିରି, ପ୍ରାର୍ଥନା କରିକିରି ଇଏ କରେ। ଠାକୁର ଯାଇ ଠିଆ ହେଇଗଲେ, କହିଲେ ନିଶ୍ଚିନ୍ତ ପୁଅଟିଏ ହେବ, ବ୍ୟସ୍ତ ହେବାର ନାହିଁ, ଆଉ ତୁମେ ମାଆଙ୍କ ପୂଜା ଟିକେ କର, ଆଉ ମାଆଙ୍କ ପୂଜା କର, ଆଉ ଗ୍ରାମ ଦେବତୀ ଟିକେ ପୂଜା କର। ମୁଁ ଗ୍ରାମ ଦେବତୀ 2012 ମସିହା ଠାରୁ ସବୁଦିନ ପାଇଁ ଏଠି ଟିକେ ପୂଜା କରି ଯାଇ ସେଠି ପୂଜା କରେ। ପୂଜା କରିକି ଆସିକିରି ମୋର ନିତ୍ୟକର୍ମ ସାରି ମୁଁ ଡେଲି ମୋର ପାରିଶ୍ରମିକ କାମରେ, ଶ୍ରମିକ କାମରେ ମୋର ମୁଁ ପଳେଇଯାଏ। ଆମର ବଡ଼ ବାପା ଆଗରୁ ପୂଜା କରିଥିଲେ 2000 ମସିହା ପୂର୍ବରୁ। ବଡ଼ ବାପାଙ୍କ ସାଙ୍ଗରେ ମୁଁ ଆସେ। ବଡ଼ ବାପା ଆସିକି ଗଳିକିରି ପଶିକିରି ଇଏ କରନ୍ତି, ପୂଜା କରିକି ଯାଆନ୍ତି। ଏଠି ଏତେ ଇଏ ନଥିଲା, ପରିଷ୍କାର ପରିଚ୍ଛନ୍ନ ନଥିଲା। ଆମେ ଗଳିକିରି ବଡ଼ ବାପା ଆସି ପଶେ, ମୁଁ ବଡ଼ ବାପା ପାଖରେ ଇଏ କରେ। ବଡ଼ ବାପା କହିଲା, ତୁ ଟିକେ ପୂଜା କରିବୁ, ଆଉ କେହି କରିପାରିବେନି, ତୁ ମୋ ସାଙ୍ଗରେ ସବୁଦିନ ଆସୁଛୁ, ଆଉ ତୁ ପୂଜା ଟିକେ କରିଥିବୁ। ମୁଁ କହିଲି, ବଡ଼ ବାପା, ଆର କ'ଣ ମହିମା? ନା, ଆର ଆମ ବାପା ଅଜା ବି କହୁଥିଲେ, ସେ ଗୋଟେ ଧଳା ବଳଦ ଚୋରି କରିକି ଘିନି ପଳେଇ ଆସିଲେ।
ଆସିକି ତା ପଛେ ପଛେ 100 ଲୋକ, ଗୋଟା ଗ୍ରାମର 100 ଲୋକ ଉଠିକିରି ଆସିଛନ୍ତି। ସେ ବଳଦ ଆସିଛି କୁଆଡ଼ୁ, ଢିଙ୍କି ଆଡ଼ୁ କି କୁଆଡ଼ୁ ଆସିଛି, ସେ ଭଲ ହଉ ମନ୍ଦ ହଉ, ସେ ଆସିକି ପହଞ୍ଚିବା ସତ୍ତ୍ୱେ ସେ ସେଠୁ ନଈ ପୋଖରୀରେ ପଡ଼ିକିରି ଆସିକିରି ଏଠି ଆସି ପହଞ୍ଚିଗଲା। ପହଞ୍ଚିଗଲା ସତ୍ତ୍ୱେ ଏବାରେ ଲୋକ ଆସିକି ପହଞ୍ଚିଗଲେ, ରାସ୍ତା ଦେଇକିରି ଲୋକ ଆସି ଗାଡ଼ି ଘୋଡ଼ା ଧରି ପହଞ୍ଚିଗଲେ। ଗାଡ଼ି ଘୋଡ଼ା ବିଶେଷ ନଥିଲା, ସାଇକେଲ ଫାଇକେଲ କ୍ୱଚିତ କେମିତି ଆସି ପହଞ୍ଚିଲେ। ପହଞ୍ଚିବା ସତ୍ତ୍ୱେ ସେ ସେଠୁ ବଳଦ ଟିକେ ଆଣି ବାନ୍ଧିଦେଇକି ନମକିନି ପଡ଼ିଗଲା। କହିଲା, ମା, ମୋ ମୁଣ୍ଡ ଯଦି ରଖିବୁ, ଧଳା ବଳଦକୁ କଳା କରିଦେବୁ, ତାହେଲେ ମୁଁ ଜାଣିବି ଯେ ତୁମେ କାଳିଆ କଣ ଠାକୁରାଣୀ। ସେଠୁ ସେ ସେଠୁ କରିକି ବାନ୍ଧିକି ଥୋଇଦେବା ସତ୍ତ୍ୱେ ଲୋକ ତା ପଛରେ ହଜାର ହଜାର ଲୋକ ସମାଗମ ହେବା ଭିତରେ ସିଏ ଆସିକି ନମକିନି ପଡ଼ି ଯାଇକିରି ସେ ତାର ଠାକୁରଙ୍କୁ ପ୍ରଣାମ କରିଦେଇକିରି ସେ ଠିଆ ହେଇଗଲା। ଲୋକ ଆସି ପହଞ୍ଚିଗଲା ବେଳକୁ ଧଳା ବଳଦଟି ଆଣିକି ଆସିଥିଲା, କ'ଣ କଳା ହେଇଗଲା। ଠାକୁରଙ୍କ ପାଖରେ ଓଳି ଖେଳିଲେ ଆସି, କ'ଣ ଧଳା ବଳଦଟି ଆସିଥିଲା ଆଉ କଳା କ'ଣ ହେଇଗଲା? କ'ଣ ଚୋର ପଛରେ ମୁଁ ଆସିଲା, ଆମେ ଆସିଲୁ, ଆସିକି ପହଞ୍ଚିବା ସତ୍ତ୍ୱେ 1 କିଲୋମିଟର ବାଟ ହେଇନି, କ'ଣ ଏମିତି ହେଇଗଲା? ଆମେ ଦେଖିକିରି ଆଉଛୁ ଯେ ଧଳା ବଳଦଟି ଆସିଲା, ଆସିକି କେମିତି କଳା ହେଇଗଲା? ସେ ଠାକୁରଙ୍କ ମହିମାରୁ କେମିତି କ'ଣ କଳା ବଳଦ ଧଳା ହେଇଗଲା। ଆଉ ବିଶେଷ ଲୋକ ଇଏ କରନ୍ତି, ଗଜିବାବୁ ବି ୟାଙ୍କୁ ସବୁ ସମର୍ଥନ କରନ୍ତି। ଘର ଫର କିଛି ନଥିଲା, ଗଜିବାବୁ ଯଜ୍ଞ ଘରଟି କଲେ। ବାର୍ଷିକ ଉତ୍ସବ ସେ 2000 ପୂର୍ବରୁ ସେ କରି ଆସୁଥିଲେ। ସବୁଦିନ ଶ୍ରୀପଞ୍ଚମୀକି ବାର୍ଷିକ ଉତ୍ସବ ହୁଏ, ଘିଅ ପୋଡ଼ା ହୋଇ ଯଜ୍ଞ ହୁଏ। ଶ୍ରୀପଞ୍ଚମୀ ଦିନ ଯଜ୍ଞ ହୁଏ। ସେ ଗୋଟିଏ ଦିନ 108 କଳସ ବୁଡ଼ା ହୋଇ, ବୁଡ଼ା ହେଇଗଲା ପରେ ଯଜ୍ଞ ହୋଇକିରି 3ଟା 4ଟା ବେଳକୁ ଯଜ୍ଞର ପ୍ରତାପ ଇଏ ହୋଇ, ସେତେବେଳେ ଲୋକ ହଜାର ହଜାର ଲୋକ ଖାଇ ପିଇକି ଯାଆନ୍ତି। ଲୋକ ଆସିକି ପହଞ୍ଚନ୍ତି, ଗଡ଼ା ହର୍ଷିପୁର ଆରମ୍ଭ କରି ସବୁଠାରୁ ଆସିକି ପହଞ୍ଚନ୍ତି। ଆଉ ଦିନେ ମୁଁ ଆସିକିରି ପହଞ୍ଚିବା ସତ୍ତ୍ୱେ ଭୋଗ ଆଣିକିରି ଗୋଟିଏ ମୋଟର ସାଇକେଲ ପଡ଼ିଗଲା, ତାର 20-22 ହଜାର ଟଙ୍କାକୁ ଫୋପାଡ଼ି ଦେଇଛି, ଇଏ କରିଛି। ଆଉ ମୁଁ ଆସିଥିଲି, ମାଗୁ ସ୍ୱାମୀ ବି ଆସିଥିଲେ। ଆମେ ଟଙ୍କାକୁ ଧରିକି ଆସିଲୁ ଏଠିକି, ସେ ଲୋକକୁ ଟେକିକିରି ଆଣିଲୁ, ଭୋଗ ଥୋଇଲୁ, ଆସି ଥୋଇକିରି ଯାଇକିରି ସେ ଟଙ୍କାକୁ ଆଣିକି ଥୋଇଲୁ। ଥୋଇକିରି ସେ ଲୋକକୁ ଡକାଇଲୁ। ସେ ତା ଘରକୁ ଫୋନ୍ ଲଗେଇଲେ, ଲଗେଇବା ସହିତ ଚାଇନା ଫୋନ୍ ଲଗେଇଲା। ସେ ସେଠୁ ଆସି ପହଞ୍ଚିଲେ। ସେଠୁ କହିଲେ, ହଉ, ରକ୍ଷା କରିଛି ମା, ଆଉ ଇଏ ପଇସା ନା, ଇଏ ମଦ ପିଇକି ଏମିତି ହେଇଛି, ଆଉ ମଦ ପିଇକି ହେବା ସତ୍ତ୍ୱେ ଇଏ ଗାଡ଼ି ପଲଟେଇ ଦେଇକିରି ଇଏ କରିଛି। ଆଉ ସେ ପଇସା ପତ୍ର ସେ ନେଲା, ଗଲା। କହିଲା ମାଆଙ୍କ ପାଇଁ। ସେଠୁ ଯାଇ ପହଞ୍ଚିକିରି ମେଡ଼ିକାଲରୁ ପହଞ୍ଚିକିରି କହିଲା, ନାଇଁ, ମାଆଙ୍କ ପାଇଁ 101 ଟଙ୍କା ନିଅ, ଭୋଗରାଗ କରିବ। ମୁଁ କହିଲି, ନାଇଁ, ପଇସା ଆମର କିଛି ଦରକାର ନାହିଁ, ତେଣୁ ଆପଣ ଯାଆନ୍ତୁ। ସେ ଗଲେ, ଯାଇକି ମେଡ଼ିକାଲରୁ ସାଙ୍ଗେ ସାଙ୍ଗେ ଭୋଗରାଗ ଭଲ ମନ୍ଦ କହିଲେ କ'ଣ? ମୁଁ କହିଲି, କଳା ଶାଢ଼ୀ ଗୋଟିଏ ଆଣିବ, ସୁନ୍ଦର କଦଳୀ ଫଦଳୀ ଯାହା ଆଣିବ, ଆଣିକି ଭୋଗରାଗ କରିକି ଯିବ। ଆଉ ସେ ତାଙ୍କର ଭୋଗରାଗ ଭଲ ମନ୍ଦ କରିକିରି ଗଲେ ଆସିକିରି ସେଠୁ। ତାପରେ ଆଉ ଜଣଙ୍କର 10,000 ଟଙ୍କା ବାଟରେ ଗଳେଇ ପକେଇ ଆସିଲେ। ଗୋଟା ଇଏ ମାଛବାଲା ଆସି ପଚାରିଲେ, କହିଲେ, ପୂଜା କ'ଣ କରିବା, ମୁଁ ମାଛ ପାଇଁ ଯାଉଥିଲି, ପଇସାଟା ଗଳି ପଡ଼ିଲା। ମୁଁ କହିଲି, ଠାକୁରଙ୍କୁ ତୁମେ ଧ୍ୟାନ କରି ଯା, ଆଉ ପଇସାଟା ଯେଉଁଠି ପଡ଼ିଥିବ ସେଇଠୁ ପାଇବ, ଆଉ ତୁମେ ଗୋଟା ଫୁଲ ନେଇକି ଯା। ସେ ଫୁଲ ନେଇକି ଗଲା, ଯାଇକିରି ଗୋଟେ ବାଙ୍କେରେ ପଇସା ପାଇଲା। ପଇସା ପାଇକିରି ସାଙ୍ଗେ ସାଙ୍ଗେ ସେଠୁ କହିଲା, ଆଉ ମୁଁ ଆଉ ମାଛ ଆଣିକି ଆସିଲା। ଆସିଲା ବେଳକୁ ଭୋଗରାଗ ଭଲ ମନ୍ଦ ପାଇଁ ଆଣି 200 ଟଙ୍କାର ଭୋଗରାଗ ଭଲ ମନ୍ଦ ଦେଇକି ଗଲା। କହିଲା, ନାଇଁ, ମୁଁ ମାଆକୁ ମାନିଲି। ତାପରେ ବି ଏମିତି ଇଏ କରନ୍ତି ଯିଏ ସବୁ ଉଞ୍ଚ ଗାଁରେ ଗୋଟିଏ ସ୍ତ୍ରୀ ଲୋକ, ସିଏ 3-4 ବର୍ଷ କାଳ ମେଡ଼ିକାଲ ଯାଇ ଯାଇକି ତାର 2 ଲକ୍ଷ ଟଙ୍କା ଖର୍ଚ୍ଚ। ଆସି ପହଞ୍ଚିଲା, କହିଲା, ମା, ମୋ କତିରେ ସ୍ୱପ୍ନାଥ ହେଇଛନ୍ତି, ମୋର କ'ଣ କିଏ ଯାଚିଛି, କ'ଣ କରିଛି? ମୁଁ କହିଲି, ଆପଣ ଭୋଗ କରିକି ଯିବେ। ଆଉ ସେ ତାର ଭୋଗରାଗ ଭଲ ମନ୍ଦ କରିକି ଗଲା। ସେଠୁ ମୁଁ କହିଲି, ଆଉ ନା, ମୋର ପୁଅଟିଏ ହେଉନି, 3-4 ବର୍ଷ ହେଲା ମେଡ଼ିକାଲରେ ଏତେ ପଇସା ଖର୍ଚ୍ଚ। ମୁଁ କହିଲି, ବାପା ମା ସେବା କର, ଆଉ ମାଆଙ୍କ ପାଖରେ ଟିକେ ସଞ୍ଜ ସଳିତା ଦିଅ। ନା, ଧୂପ ସଞ୍ଜ ପାଇଁ ମୁଁ ପଇସା ଫଇସା ଆଣିନି। ମୁଁ କହିଲି, ଆଉ ଯାଇ ପଠେଇବ। ଆଉ ସେ ଯାଇ ବମ୍ବେରୁ ଯାଇକି ସେ ଲୋକ ବି 1000 ଟଙ୍କା ପଠେଇଲା। ତାର 10 ମାସ କାଳ ଦୀପ ଫିପ ସବୁ ଭଲ ମନ୍ଦ ତାର 100 120 ଟଙ୍କା ଲେଖା ନାଗେଇ ସେ ବୁଝିକିରି ସବୁଦିନ ସେଠି ସନ୍ଧ୍ୟାବେଳେ ଫୋନ୍ କରି ଇଏ କରି ହେବା ସତ୍ତ୍ୱେ ତାର ପୁଅଟିଏ ହେଲା। ସେ ତାର ଭୋଗରାଗ ଭଲ ମନ୍ଦ କଲା। ଆଉ ପାରାଦ୍ୱୀପ ଗଡ଼ରେ ସେ ମନୋଜ ମହାପାତ୍ର, ସିଏ ବି 80-90 ହଜାର ଟଙ୍କା ଖର୍ଚ୍ଚ କରି ମୋତେ ଗାଡ଼ି ପାଖରେ ମୁଁ ଆସୁଥିଲି, କହିଲା, ଏମିତି ହେବ, କ'ଣ କରିବା? ଏଇ ବାରି ଯାଉଥିଲା ଥରେ, କହିଲା, କ'ଣ କରିବା, ମୋର ପୁଅଟିଏ ହେଲାନି, 80-90 ହଜାର ଟଙ୍କା ଖର୍ଚ୍ଚ, ମୋ ସ୍ତ୍ରୀ ମୋର ମାଡ଼ଗୋଳ। ମୁଁ କହିଲି, ଆପଣ କାଲି ରାତି 3ଟାରୁ ଆସନ୍ତୁ। 3ଟା ରାତିରେ ତ ନା, 3ଟା କେତେବେଳେ ଆସି ପହଞ୍ଚିବେ? ମୁଁ କହିଲି, 2ଟା ରାତିରେ ଉଠି ଗାଧୁଆ ପାଧୁଆ କରନ୍ତୁ, 3ଟା ରାତିରେ ଆସିକି ପହଞ୍ଚିବେ ଏଇଠି। 4ଟା ବେଳକୁ ଓଳାଓଳି କରିକି ଭୋଗରାଗ କରିବ। ଆଉ ନା ଆମ ଗୋଟେ କର୍ତ୍ତବ୍ୟ। ମୁଁ କହିଲି, ତୁମେ ନମକିନି ପଡ଼ିବ, ମୁଁ ଘଣ୍ଟ ସଞ୍ଜ ଦେଇକିରି ବାଡ଼ା ବାଡ଼ି କରିକି ଧୂପ ସଞ୍ଜ ଦେବି, ତୁମେ ନେଇକି ପଳେଇଯିବ ଘରକୁ, ତୁମେ ନେଇକି ସବୁ ଛାତ ଉପରେ ଥୋଇଦେବ, ଆଉ ଦେଇପିନି ବଡ଼ ବଡ଼ ଟିକେ ପୂଜାପୂଜି କରିବ। ଗୋଟିଏ ମାସ ଏତିକି କଷ୍ଟ କର, ଯଦି ନହେବ ମୋ ଫେର ଫୋନ୍ କରିବ। ସେ ଗୋଟିଏ ମାସ କଷ୍ଟ କରିବା ସହିତ ତାର ପାଇଲା। ତା ପୁଅ 10 ମାସ ପରେ ଆସି ଏଠି ଜାଁବାଳ ପକେଇ ଟଙ୍କା 3-4 ହଜାର ଟଙ୍କା ଆଣିକି ଆସି ସବୁ କାମ ସାରିକିରି ଗଲା।
ଆମେ ଯେଉଁ ଗୋଟେ ଶୁଣିବାକୁ ଚାହିଁଛୁ, ଏଇ ସ୍ଥାନରେ ରାତିରେ କିଛି ଗୋଟେ ଶବ୍ଦ ହୁଏ, ଯେଉଁ ରୁଣୁ ଝୁଣୁ ଶବ୍ଦ ହୁଏ, କ'ଣ ସେଇଟା, ସେ ବିଷୟରେ କ'ଣ ଟିକେ କହିବେ?
ରୁଣୁ ଝୁଣୁ ଶବ୍ଦ ହୁଏ ଯେ ରାତି 3ଟା ପରେ ଆସିଲା ପରେ ଆଉ କିଛି ହେବନି, କିନ୍ତୁ 3ଟା ପୂର୍ବରୁ ଯେଉଁ ଲୋକ ଏଇଠି ଆସି ପହଞ୍ଚିବ ସେ ତାକୁ ରକ୍ଷାରକ୍ଷଣ କରିବନି। ମୁଁ ବି ସେଇ ରୁଣୁ ଝୁଣୁ ଶବ୍ଦ ସହିତ ଘଣ୍ଟା ସେତେବେଳେ ନଥିଲା, 2012 ମସିହାରେ ମୋର ମୁଁ ଥରେ ପଳେଇ ଯାଇଛି 1 1:30 ବେଳେ, ଶବ୍ଦ ଏଭଳି ହେଲା, ମୁଁ ଆଉ ଭୟଙ୍କର ହେଲା। ଦୁଇଟି ଏଠି ଦୁଇଟି ସାପ ବାହାରି ପଡ଼ିଲେ, ସାପ ବାହାରିବା ସତ୍ତ୍ୱେ ମୁଁ ସେଇଠୁ ତାପରେ ମୁଁ କଞ୍ଚା କ୍ଷୀର ଆଣିଥିଲି, ଆଣିକି ଥାଳିରେ ଥୋଇକିରି ନମକିନି ପଇଲି। ମୁଁ କହିଲି, ଆଉ ମା କାହିଁ ହଇରାଣ କରୁଛନ୍ତି? ମୁଁ ମା ତୁମ ଜାଗାକୁ ତୁମେ ଯାଅ, ମୁଁ ଟିକେ ପୂଜାପୂଜି କରିକି ଯିବି। ସେ ସେଠୁ ପୂଜାପୂଜି କରିକି ଗଲି। ପୂଜାପୂଜି କରି ରାତି ପାଇଲାନି, ମୁଁ ସେଠୁ ଯାଇ ପହଞ୍ଚିଲି। ଇଏ ହେଲା ସେଠୁ ତାପର ଦିନ ସକାଳ, ସେଇଦିନ ରାତିରେ ମୁଁ କହିଲି, ମା କ'ଣ ଏମିତି ଇଏ ଗୋଟା ଶବ୍ଦ ହେଲା, ଆଉ କେମିତି କ'ଣ ମୁଁ ପୂଜା କରିବାକୁ ଯିବି? ମୋତେ ତ ଭୟଭୀତ କରୁଛ।
କେଉଁ ପ୍ରକାର ଶବ୍ଦଟା?
ଶବ୍ଦ ତାର ଗୋଟା ରୁଣଝୁଣ ଶବ୍ଦ ହେଇକିରି ଗୋଟା ଯେମିତି ଇଏ ହେଇଯିବା ଭଳି ହେଇଗଲା। କହିଲେ ତୁମେ 3ଟା ପରେ ଗଲେ ଆଉ କିଛି ଅସୁବିଧା ହେବନି। 3ଟା ପରେ ଆସିକି ପୂଜା କଲେ, 3ଟା 3:30 ପରେ ଆଉ କିଛି ଅସୁବିଧା ହେବନି। 3ଟା ପୂର୍ବରୁ ଆସିଲେ ମା ତାଙ୍କର 12ଟା ଠାରୁ 3ଟା ଯାକେ ଶୋଇବା ପହଡ଼ୁଟା ସମୟ। ସେ ସମୟରେ ଯଦି ମାଆକୁ ଆମେ ଉଠେଇବା, ମା ତୁମକୁ ଅଭିଶାପ ଦେଇଦେବେ, ଆଉ ତୁମେ ପୂଜା କରିବାରେ କିଛି ଲାଭ ନାହିଁ। କିନ୍ତୁ 3ଟା ପରେ ଆସିବ, 4ଟା ବେଳ ଭିତରେ ଓଳାଓଳି ଭଲ ମନ୍ଦ କରିକି 4ଟା ସୁଦ୍ଧା ତୁମେ ପୂଜା କଲେ ଆଉ କିଛି ଅସୁବିଧା ନାହିଁ। ମୁଁ ସବୁ ସେଇ ସବୁଦିନ ସେଇ 4ଟା ବେଳକୁ ଆସିକିରି ଓଳାଓଳି କରିକି ପୂଜାପୂଜି କରିକି ଯାଏ 5ଟା ସୁଦ୍ଧା। ଆଉ
ମାଆଙ୍କର କ'ଣ ରହିଛି ପ୍ରିୟ ଯେଉଁ ଭୋଗଟି ହୁଏ, ଭୋଗଟା ଯେଉଁ ମେନ୍ ଭୋଗଟା ହେଉଛି, ସେଇଟା କେଉଁ ଭୋଗ କରନ୍ତି?
ମାଆଙ୍କର ଶୁକୁଡ଼ି ଭୋଗ ଆଗେ ହେଉଥିଲା, ଯେଉଁ ଆଇଁଷ ଭୋଗ ହେଉଥିଲା। ଆମର ଏ ଯେଉଁ ଯଜ୍ଞ ହେଇଗଲା 24 ପହର, 24 ପହର ହେବା ସତ୍ତ୍ୱେ ଆମର ସେ ମାଆଙ୍କୁ ତ ପରମ ବୈଷ୍ଣବୀ କରିଦେଲେ। ମା ସେଇଦିନ ଠାରୁ ସେଠୁ ମା ବି ବହୁ ଭୟଙ୍କର କରିକି ଦେଖେଇଲେ, ଇଏ କଲେ, ଟେଣ୍ଟ ଫେଣ୍ଟ ସବୁ ଉଡ଼େଇ ନେଇ ଫୋପାଡ଼ି ଦେଲେ ସେଠି ନେଇକିରି ପୋଲ ପାଖରେ। ସେ ବି ଇଏ ସାଙ୍ଗେ ସାଙ୍ଗେ ସେଠୁ ନନା କହିଲେ, କ'ଣ ହେଲା? ନା ସାରା ଡାଳ ଜଣେ କିଏ ହାଣି ଦେଇଛି। ଆଉ ହାଣିଦେବା ସତ୍ତ୍ୱେ ସେ ଏମିତି ଇଏ ହେଲା, ଆଉ ଗଛରେ କିଏ ଛୁଇଁ ଦେଇଛି କି ଗଛ ଡାଳ କିଏ ନ ପଚାରିକି ହାଣି ଦେଇଛି। ଆଉ ସେ ସେଠୁ ଯାଇକି ପହଞ୍ଚିଲେ। ରମେଶ ନନା କହିଲେ, ତୁମକୁ କିଏ କହିଥିଲା ହାଣିବାକୁ? ସେଠୁ ଯାଇକି ତୁମେ ଯିଏ ପୂଜା କରୁଛନ୍ତି ସବୁଦିନ ତାଙ୍କୁ ଡାକିକି ଆଣ। ମୋତେ ଡାକିକି ଆଣିଲେ। ମୁଁ ଆସିକିରି ମାଆଙ୍କ ପାଖରେ ଫେର ଭୋଗରାଗ କଲି। ଭୋଗରାଗ କରିକି ଗଲି। ସେଠୁ ଭୋଗରାଗ କରିକି ଯିବା ସତ୍ତ୍ୱେ ସେଠୁ ସିଏ ତାଙ୍କର 24 ପହର ଆରମ୍ଭ କଲେ। ମୁଁ କହିଲି, ଆଉ କିଛି ହେବନି, ତୁମେ ଇଏ କର। ରମେଶ ବାବା କହିଲେ ଠିକ୍ ଅଛି, ଆମେ ଏଥର ପୂଜା କର୍ମ ଆରମ୍ଭ କରିବୁ। କିନ୍ତୁ ସବୁ ଜିନିଷ ନେଇ ଫୋପାଡ଼ି ଦେଲେ ନେଇକି ସେଠି ପୋଲ ପାଖରେ।
ଆପଣ କେବେ ଦେଖିଛନ୍ତି ଯେ ଏଇଠି ଗୋଟେ ବିଶାଳକାୟ ସର୍ପ ଅଛି ଯିଏ ବୁଲେ, କିନ୍ତୁ କାହାକୁ କିଛି ଅସୁବିଧା କରେ ନାହିଁ, କିନ୍ତୁ ବୁଲେ ଏଇ ସ୍ଥାନରେ? ଆପଣ କେବେ ନିଜ ସ୍ୱଚକ୍ଷୁରେ ଦେଖିଛନ୍ତି?
ମୁଁ ଆସିକିରି ତା ଟାଇମରେ ସେ ବାହାରେ ସଂକ୍ରାନ୍ତି ଥିବା ଭିତରେ ଯଦି 3ଟା ପୂର୍ବରୁ ଆସିବ ତାକୁ ହାବୁଡ଼ିବ, 3ଟା ପରେ ଆସିଲେ ଆଉ ହାବୁଡ଼ିବନି। 3ଟା ପୂର୍ବରୁ ତାର ଆସିକି ସେ ତାଙ୍କର ଆସିକି ଏଇଠି ଥିବେ। ହଁ, ସେ 3-4 ହାତ ଭିତରେ ରହିଛନ୍ତି। କିନ୍ତୁ ଆଉ ଥରେ କୋରଡ଼ରେ ଆସିକି ରହିଲେ। ଆମର ବି ବଡ଼ ଭାଇ ଥରେ ଆସି 12ଟା ପୂର୍ବେ 1ଟା ବେଳେ ଆସିକି ଭୋଗ କରିଥିଲା। ଏଇଠି ଭୋଗ ଆଣି ଆସିଛି, ସେ ବି ତାକୁ ଦେଖା ଦେଇଦେଲେ, ସେ ଆଉ ପୂଜା କରାଇ ଦେଲେନି। ସେ ସେଠୁ ଭୋଗରାଗ ଏଇଠି ଥୋଇ ଦେଇଗଲା। କହିଲା, ସୁରେଶ, ଏମିତିଆ କଥା କ'ଣ? ମୁଁ କହିଲି, ଏମିତିଆ କଥା, ତୁମେ ଟାଇମ୍ଟା ଜାଣିପାରୁନା? 12ଟା ଠାରୁ 3ଟା ଯାକେ ଠାକୁର ଶୋଇବା ଟାଇମ୍। ସେ ଟାଇମ୍ରେ ଯଦି ଆମକୁ ଯିଏ ଯେକୌଣସି ଜଣେ ଡାକିଲା, ଆମେ କ'ଣ ଯାଇ ପୂଜା କରିଦେବା? ଆମେ ପୂଜା ଆମ ଫେର ନୀତି ନିୟମ ଅଛି ନା। ଆଉ ଠାକୁରଙ୍କ ଯେମିତି ନୀତି ନିୟମ, ଆମ ନୀତି ନିୟମ। ଆମ 3ଟା ପରେ ପୂଜା କଲେ କିଛି ଅସୁବିଧା ହେବନି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଏତେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଏ ଭାଇନା କିପରି ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ, ଏ ପୀଠ ବିଷୟରେ ଜଣାଇଲେ, ଏ ପୀଠର କିମ୍ବଦନ୍ତୀ ବିଷୟରେ ଜଣାଇଲେ। ଏହା ଏକ ଲୁକାୟିତ ଅବସ୍ଥାରେ ଅଛି, କୌଣସି ଲୋକ ଏ ବିଷୟରେ ଜାଣିନାହାନ୍ତି। ଆମେ ଆପଣଙ୍କୁ ଲୋକଲୋଚନରେ ଆଣିବାକୁ ଚେଷ୍ଟା କରୁଛୁ। ଦେଖିପାରୁଥିବେ, ଏ ମା ଏଠାରେ ବିରାଜମାନ କରିଛନ୍ତି। ଏକ ପବିତ୍ର ପୀଠ, ପବିତ୍ର ସ୍ଥାନ ଆପଣମାନଙ୍କ ସମ୍ମୁଖରେ ଆମେ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ଦେଖିପାରୁଥିବେ, ଏଠାରେ ଯେକୌଣସି ଯିଏ ବି ମାନସିକ କରିଛି, ତାର ସୁନିଶ୍ଚିତ ଭାବରେ ପୂର୍ଣ୍ଣ ହୋଇଛି। ଏ ବି କିଛି ସମୟ ମଧ୍ୟରେ ଭାଇ ଯେଉଁ ପୂଜକ ଥିଲେ, ସିଏ ବି କହୁଥିଲେ କି ବହୁତ ଲୋକ ଆସିକି ଏଠାରେ ତାଙ୍କର ମାନସିକ କରିଛନ୍ତି ଏବଂ ସୁଫଳ ପାଇଛନ୍ତି। ଆପଣମାନଙ୍କୁ ଦର୍ଶକ ବନ୍ଧୁ ଆମେ କହି ରଖୁଛୁ, ଆପଣମାନେ ଏଇ ଦିବ୍ୟ ପୀଠକୁ ପରିଭ୍ରମଣ କରନ୍ତୁ, ଆପଣ ନିଶ୍ଚିନ୍ତ ରୂପରେ କିଛି ନା କିଛି ସୁଫଳ ପାଇବେ। ମାଆଙ୍କର କୁ ଦର୍ଶନ କରନ୍ତୁ, ତାଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ। ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ଯାଇଛନ୍ତି ଏଇ ପୀଠକୁ ଜଣେ ଆସିଛନ୍ତି, ଯେଉଁ ଶ୍ରଦ୍ଧାଳୁ ଆସିଛନ୍ତି, ଭକ୍ତ ଆସିଛନ୍ତି। ଆମେ ତାଙ୍କଠାରୁ ପଚାରି ବୁଝିବା ସେ କାହିଁକି ଏଇ ସ୍ଥାନକୁ ଆସିଛନ୍ତି, କ'ଣ ରହିଛି ମହିମା ଆସିଛନ୍ତି। ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଆପଣ ଏଇ ଯେଉଁ ପୀଠକୁ ଆସିଛନ୍ତି, ଏବେ ଆସିଛନ୍ତି ବୁଲିବା ପାଇଁ କି ଦର୍ଶନ କରିବାକୁ ମାଆଙ୍କୁ, କ'ଣ ଏମିତି ଅଲୌକିକ ମହିମା ଅଛି ଯେଉଁଟାକି ଆପଣଙ୍କୁ ଏଇ ସ୍ଥାନକୁ ଟାଣି ଆଣୁଛି?
ମୋ ନାଁ ଶାରଦା ମହାପାତ୍ର, ମୁଁ ଏଇ ଗାଁର ବାସିନ୍ଦା। ଆମ ଏଇ ଗାଁରେ ନଳକୂପ ବସୁଥିଲା। ସେ ନଳକୂପ ବସିବାକୁ ଆସିଥିବା ଲୋକମାନେ ସେ ଏଠିକି ଆସିଥିଲେ ଶୌଚ ହେବା ପାଇଁ। ଶୌଚ ହେବା ଆସିବା ଭୁଲ ବଶତଃ ସେମାନେ ଏ ମାଆଙ୍କର ଡାଳକୁ ଭାଙ୍ଗି ଦେଇଥିଲେ, ଭାଙ୍ଗି ଦେଇଛନ୍ତି, ଆଉ କହିବାର ନାହିଁ। ସେମାନେ ଯାଇ 2-3 ଦିନ ଯାକ ଯେଉଁ ନଳକୂପ ଖୋଳା ହେଲା, ସେ ନଳକୂପ ଭାଙ୍ଗିଯିବ, ଖାଲି ଭାଙ୍ଗିଯିବ। ତାଙ୍କୁ ସେଠି ପଚରା ହେଲା, ତୁମେ କିଛି ଏଠି କରିଛ କି? ନା, ଆମେ ସେଠି ଶୌଚ ହେବାକୁ ଯାଇଥିଲୁ, ଆମେ ସେ ଠାକୁରଙ୍କର ଡାଳଟା ଭାଙ୍ଗିକିରି ଭାଙ୍ଗି ଦେଇଥିଲୁ। ତାପରେ ସେମାନେ ପଣ୍ଡିତ ଫଣ୍ଡିତକୁ ଡାକିଲେ, ଏଠି ପୂଜାର୍ଚ୍ଚନା ହେଲା। ପୂଜାର୍ଚ୍ଚନା ପରେ ଏଠୁ ଯାଇଛନ୍ତି ତ ସେଠୁ ଖୋଳା ଆରମ୍ଭ କରୁ କରୁ ସାଙ୍ଗେ ସାଙ୍ଗେ ନଳକୂପ ଖନନ ହେଇଗଲା। ଏଇଟା ମାଆଙ୍କ ପାଖରେ ମୋର ଅଲୌକିକ ବିଶ୍ୱାସ।
ବହୁତ ବହୁତ ଧନ୍ୟବାଦ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ। ଦର୍ଶକ ବନ୍ଧୁ, ଦେଖିଲେ ଏକ ସୁନ୍ଦର ପରିବେଶ ଭିତରେ ଅଛି। ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ସ୍ପଷ୍ଟ ଭାବରେ ଦେଖାଇଲୁ, ଚତୁଃପାର୍ଶ୍ୱ ଭ୍ରମଣ କରି ଦେଖାଇଲୁ। ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି ଏହି ସ୍ଥାନକୁ, ପ୍ରତ୍ୟେକ ଦିନ ଆସୁଛନ୍ତି। ଯେଉଁମାନେ ଜାଣିଛନ୍ତି, କିଛି ଚେତୁଆ ଭକ୍ତ ଅଛନ୍ତି, ଯେଉଁମାନେ ଜାଣିଛନ୍ତି, ପୀଠର ମହିମା ବିଷୟରେ ଜାଣିଛନ୍ତି, ସେମାନେ ବି ଏହି ସ୍ଥାନକୁ ଆସୁଛନ୍ତି, ପରିଭ୍ରମଣ କରୁଛନ୍ତି। ଆପଣମାନେ ବି ଆସନ୍ତୁ ଏହି ସ୍ଥାନକୁ ଏବଂ ପରିଭ୍ରମଣ କରନ୍ତୁ। ଆପଣ ନିଶ୍ଚିନ୍ତ ରୂପରେ ସୁଫଳ ଅନୁଭବ କରିବେ ଏବଂ ସୁଫଳ ପାଇବେ। ଆପଣଙ୍କୁ ପୁଣି ଥରେ କହି ରଖୁଛି, ଏଇ ଏକ ପବିତ୍ର ସ୍ଥାନ, ଏ ପବିତ୍ର ସ୍ଥାନକୁ ଆସନ୍ତୁ। ଏଠାରେ ମା ବିରାଜମାନ କରିଛନ୍ତି, ସାକ୍ଷାତ ମା ଏଠାରେ ବିରାଜମାନ କରିଛନ୍ତି। ବହୁତ କିମ୍ବଦନ୍ତୀ ଯାହା ଆମେ ସୂଚନା ପ୍ରାପ୍ତ କଲୁ, ଆପଣମାନଙ୍କୁ ଜଣାଇଲୁ। ଆପଣମାନେ ଆସନ୍ତୁ, ଏଇ ଜାଗାର ମହିମା ବିଷୟରେ ଜାଣନ୍ତୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା।